ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏତେ ରାତି ହେଲାଣି, ଆପଣମାନେ ଭାବୁଥିବେ ଆମେ ଏବେ ଯାଉଛୁ କୁଆଡ଼େ। ତ ସାଙ୍ଗମାନେ, କୁଆଡ଼େ ଯାଉଛୁ କିଛି ନାହିଁ, ହଠାତ୍ ଏବେ ଖାଇକି ଶୋଇଥିଲୁ, କେଜାଣି କ'ଣ ହେଲା, ସେ ଜଗାର ଡକରା ଆସିଲା, ଆମେ ଏବେ ପୁରୀ ବାହାରୁଛୁ ହଠାତ୍। ଟାଇମ୍ ଏବେ ଯଦି ଆପଣ ମୋତେ କହିବେ କେତେଟା ହେଲାଣି, ତାହେଲେ ଏବେ 1:30 ପ୍ଲସ୍ ହେଲାଣି। ମୁଁ ତ ଏବେ ରେଡ଼ି ଅଛି। ଆଉ ଅଧା ବାଟରେ ଆମେ ଏବେ ଜାଗମରା କ୍ରସ୍ କଲେ। ଏଇଟା କୋଉ ରୋଡ଼ଟା? ସୁନ୍ଦରପଦା। ଏଇଟା ସୁନ୍ଦରପଦା ଓଭରବ୍ରିଜ। ଆମେ ନୟାପଲ୍ଲୀରୁ ବାହାରିଥିଲୁ ଆଉ ଏଠି ପହଞ୍ଚିଲୁ। ଭାବିଲୁ ଯାଉଛୁ ତ ଆପଣଙ୍କ ସହିତ ଭିଡ଼ିଓଟା ବି ସେୟାର କରିଦେବୁ। ତ ଚାଲନ୍ତୁ, let's go. ଆଉ ସାଙ୍ଗମାନେ, ମୁଁ ଆପଣଙ୍କ ସହିତ ଗୋଟେ ବବଲିର ମୋର ତ ଯାଉଛୁ, ଦେଖିପାରୁଥିବେ ବବଲିର ମୋର ଯାଉଛୁ ପୁରା ଶହେ ଶହେରେ। ଭାଇ, ଜଗା ଡାକିଛି ମାନେ ଆଉ ଆମେ ରହିବୁ କେମିତି? ଯାଉଛୁ। ଆଉ ସେଠି ଗୋଟେ ମଷ୍ଟ ଫେମସ୍ ଜିନିଷ ମୁଁ ଆପଣଙ୍କୁ କହିବି, ରାତି 2ଟାରେ ମୁଁ ଗୋଟେ ପର୍ସନାଲ ଏକ୍ସପିରିଏନ୍ସ, ସେ ମଉସାଙ୍କର ଖାଇବାଟା ବହୁତ ବଢ଼ିଆ ଲାଗେ। ସେ ମଉସା ରାତି 2ଟାରେ ଆସନ୍ତି ଆଉ ତାଙ୍କ ଖାଇବାଟା ବହୁତ ଟେଷ୍ଟ ଥାଏ। ମାନେ ଦେଢ଼ ଘଣ୍ଟା ଭିତରେ ସେ 2ଟାରେ ଆସିକି 3:30 ସୁଦ୍ଧା ତାଙ୍କ ବେପାର ବି ସରିଯାଏ। ଆଉ ଆମେ ଠାକୁରଙ୍କ ଦର୍ଶନ ତ ଜଗାର ଯେମିତି ହେଲେ କରିବା। ତା ସହିତ ମୁଁ ଆପଣଙ୍କୁ ଦେଖେଇବି। ଆଉ ମଉସାଙ୍କ ପାଖରେ ଯଦି ମଉସା ଥାଆନ୍ତି ଆମେ ଗଲାବେଳକୁ, ତ ଦେଖିବା ମଉସାଙ୍କର ଖାଇବାଟା ମୁଁ ଆପଣଙ୍କୁ ଦେଖେଇବି ଆଉ ଟେଷ୍ଟ କରି କହିବି କ'ଣ ଅଛି। ତ ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗା। ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ସାନନ୍ଦି ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳି।
ତ ସାଙ୍ଗମାନେ, ଇଏ ହେଲା ଶାସଙ୍ଗ। ଏଠୁ ଆମ ଘରର ଦୂର ବୋଧହୁଏ 2ରୁ 3 କିଲୋମିଟର ହବ। ମୁଁ ସେଠୁ ମୋର ଦୁଇଟା ବାଳୁଙ୍ଗା ସାଙ୍ଗକୁ କହିଥିଲି, ଆରେ ଆମେ ତ ଦୁଇଟା ଯାଉଛୁ, ତମେ ଦୁଇଟା ବି ଆସ। ସିଏ ମୋତେ ଜଣେ କହିଲା ଆଉ ମୋ ବାପା ଗାଡ଼ି ନେଇଯାଇଛନ୍ତି, ଆଉ କହିଲା ଜଣେ ମୋତେ ନିଦ ଲାଗିବ। ହଁ ହଉ ଭାଇ।
ପ୍ରଥମେ ସମସ୍ତେ କହିଲେ ଆସିବା ପାଇଁ ଆମ ସହିତ। ଯେତେବେଳେ ଜାଣିଗଲେ ସେମାନଙ୍କୁ ବାଇକ୍ ନେଇକି ଆସିବାକୁ ପଡ଼ିବ ଆମ ମାର୍କେଟ ଉପରକୁ, ଭାଇ ଶାସନଟା ହେଉଛି ଆମ ମାର୍କେଟ। ତାପରେ ସେମାନେ କହୁଛନ୍ତି କି ବାପା ଗାଡ଼ି ନେଇଯାଇଛି, ଇଏ ନେଇଯାଇଛି, ସିଏ ନେଇଯାଇଛି, ମୋର ପ୍ରେସର ନାହିଁ ଗାଡ଼ିରେ। ମାନେ ସାଙ୍ଗ ରୋଲ ମାନେ କୋଉଭଳିଆ ଦେଖ। ଆରେ ଲାଇଫରେ ସବୁଦିନ ରାତିରେ ଶୋଉଛ, ଗୋଟେ ଦିନ ବୁଲିବ। ଆଉ ଇଏ ଗାଁ ପିଲା ଆମର।
ତୁ ଶଳାଟେ, ତୋ ପାଇଁ ଗୋଟେ ପଦେ କ ଖ ଗ ଘ ଉଁ, ବାକିଟା ତୁ ଜାଣିଛୁ, ମୁଁ ଆଉ କହିବିନି ହେଲା। ତୁ ଖାଲି ଦେଖ ଆମେ ଏଇନେ କ'ଣ କ'ଣ କରୁଛୁ ଯାଇକି। ହଁ, ତ ସାଙ୍ଗମାନେ, ଆମେ ଟିକେ ଅଟକି ଯାଇଥିଲୁ ଆମର ମା ଦକ୍ଷିଣକାଳୀଙ୍କ ପୀଠ ମାନେ ଗେଟ୍ ପାଖରେ। ଆଉ ଆମେ ତ ଏବେ ଯାଇପାରିବୁନୁ ଯେହେତୁ ଟାଇମ୍ ହେଲାଣି। କିନ୍ତୁ ଆପଣ ଯଦି ଏଇପଟେ ଆସୁଛନ୍ତି ପୁରୀରୁ, ମାନେ କେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ତ ମାଆଙ୍କ ଦର୍ଶନ କରିବେ। ତାପରେ ଆଗରେ ଅଛନ୍ତି ମା ବାଟମଙ୍ଗଳା, ତାଙ୍କ ଦର୍ଶନ ନିହାତି କରିବେ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଯାଇଛୁ ମା ଦକ୍ଷିଣକାଳୀ ପୀଠ ପାଖରେ। ଭୁବନେଶ୍ୱରରୁ ପୁରୀ ଯିବା ବାଟରେ ସାକ୍ଷୀଗୋପାଳ କ୍ରସ୍ କଲା ପରେ ଆମର ପଡ଼ିଯିବ ମା ଦକ୍ଷିଣକାଳୀଙ୍କ ପୀଠ, ଲେଫ୍ଟ ସାଇଡ଼୍ରେ ହିଁ ପଡ଼ିବ। ପୁରୀ ଯିବା ବେଳେ ଆପଣମାନେ ଯେମିତି ହେଲେ ବି ଦକ୍ଷିଣକାଳୀ ପୀଠ ପାଖରେ ମାଆଙ୍କୁ ଟିକେ ମୁଣ୍ଡ ନୁଆଇ ପ୍ରଣାମ କରି ଯିବେ। ଆପଣଙ୍କର ଯିବାଟା ମାନେ ଶୁଭମୟ ହେବ, ଯାହା ଆମେ ଆଗରୁ ଶୁଣିଛୁ। ଆଉ କିଛି ବାଟ ଗଲା ପରେ ଆମର ପଡ଼ିଯିବେ ମା ବାଟମଙ୍ଗଳା, ତାଙ୍କୁ ଆମେ ଦର୍ଶନ କରିବା। ତାପରେ ଦେନ୍ ଆମେ ଯିବା ମନ୍ଦିର।
ଗାଇସ୍, ଆମେ ଜଷ୍ଟ ପୁରୀ ପହଞ୍ଚୁଥିଲୁ ଆଉ ଆମ ଡ୍ରାଇଭର ସାହିବା ମାନେ ତାଙ୍କୁ ନିଦ ଲାଗିଲା ଜୋରେ। ତ ଭାଇ, ଡ୍ରାଇଭରକୁ ନିଦ ଲାଗିଲା ମାନେ ତ ଭାଇ ପ୍ରାଣ ସଙ୍କଟରେ। ସେଥିପାଇଁ ମୁଁ ଭାଇ ନା ନା ନା, ତୁ ଆଗ ଚା କପେ ମାରେ। ତ ସେଇଟା କ'ଣ ଯେଉଁ କହିବ ବର୍ଷା ଗୋଟା ପୁରା ଝାଇଁ ହେଇଯା, ଝାଇଁ ଚା ଟିକେ ମାରେ ପୁରା ଝାଇଁ। ସେଥିପାଇଁ ଆମେ ଏଇଠି ଚା ଟିକେ ଅଟକେଇଲୁ। ଏଇ ଜଷ୍ଟ ମନ୍ଦିର ମାନେ ପୁରୀକୁ କଟିବା ପୂର୍ବରୁ ଜଷ୍ଟ ଚା ମାରିବୁ, ତାପରେ ଆମେ କ'ଣ ହେଇଯିବା?
ଗୋଇଂ ଟୁ ଶ୍ରୀକ୍ଷେତ୍ର।
ତାପରେ ତ ପୁରା ଝାଇଁ।
ଭାଇ, ଯୁଆଡ଼େ ଦେଖିବନି ସିଆଡ଼େ ବଡ଼ଦାଣ୍ଡରେ କାମ ଚାଲିଛି। କାମର ଭାଇ ପୁରା ଜୋରଦାର କାମ ଚାଲିଛି। ବାହାଘର ବେଳେ ବାଇଗଣ ପୋଡ଼ା ଏଇଟା ତାଙ୍କ ଆଗରେ ଅଛି। ସାଙ୍ଗମାନେ, ଯାହା ପାଖକୁ ଆସିଥିଲୁ ଏବେ ତା ପାଖରେ ପହଞ୍ଚିଗଲୁ, ମାତ୍ର ଆଉ କିଛି ଟାଇମ୍ ଦେଖନ୍ତୁ। ଆଉ କିଛି ଟାଇମ୍ରେ ଆମେ ପହଞ୍ଚିବୁ, ମାତ୍ର କିଛି ସେକେଣ୍ଡରେ। ଫାଇନାଲି ଗାଇଜ, ଆମେ ଯାହା ପାଖକୁ ଆସିଥିଲୁ ଆଜି କେତେ ମାନେ ଡୋରି କେତେବେଳେ ଜଗାର ଲାଗିଯିବ ତାର କିଛି ଗ୍ୟାରେଣ୍ଟି ନାହିଁ। ନା ତାର କିଛି ବନ୍ଧ, ନା ତାର ବାଡ଼, ନା ତାର କିଛି ଆଇଁଷ, ନା ତାର କିଛି କ'ଣ, ନା ଦିନ ରାତି ବାର ତିଥି କିଛି ନାହିଁ। ହଠାତ୍ ଇଚ୍ଛା ହେଲା ବୁଲୁଥିଲୁ, ଆସିଲୁ ପୁରୀ। ଜଗା ବଳିଆ ମା ସୁଭଦ୍ରାଙ୍କ ରଥ ରେଡ଼ି, ମାନେ କାମ ସରିଗଲାଣି, ଖାଲି ସଜାସଜି ହବ।
ଆମ ପାକୁଡ଼ିଆ ମଠ ଲେଖା ହେଇଛି।
ଏଇଟା ହେଲା ପାକୁଡ଼ିଆ ମଠ। ଚାଲୁ ତାହେଲେ ଆଗକୁ ଚାଲୁ, ବୁଲି ବୁଲି ପଳେଇବା। ମୁଁ ତ ଜାଣିନି ମୁଁ ଆସିପାରିବି କି ନାହିଁ, ହେଲେ ଜାଣିନି ଜଗା କାହିଁ ଆଜି ଡୋରି ଲଗେଇଦେଲା। ଫାଇନାଲି ଗାଇସ୍, ଆମେ ମାଲିକଙ୍କ ଦୟାରୁ ଏବେ ରାଜଧାନୀରୁ ଆସି ସିଧାସଳଖ ପହଞ୍ଚି ଯାଇଛୁ ଆମେ ଜଗାର ବଡ଼ଦେଉଳ ପାଖରେ। ଆଉ ଜଗାର ତ ଦର୍ଶନ ଏବେ କରିପାରିବାନି, କିନ୍ତୁ ନେକ୍ସଟ ଟାଇମ୍ ମୁଁ ଯଦି ଏତେ ଆସିଲେ ଆପଣଙ୍କୁ ଯେମିତି ହେଲେ ଦର୍ଶନ କରେଇବି। ଆଉ ଏବେ ମନ୍ଦିରର ଦେଖିଦିଅନ୍ତୁ କେମିତି କ'ଣ ଅଛି। ଆଉ ତଥାପି ଏବେ ବେଶୀ ଲୋକ ନାହାନ୍ତି, ରାତି ବହୁତ ହେଲାଣି, 3ଟା 2:30 3ଟା ହେଲାଣି। ତଥାପି ଦେଖିନିଅନ୍ତୁ ଥରେ। ତ ସାଙ୍ଗମାନେ, ଆମେ ଏବେ ଆସିଛୁ ମନ୍ଦିରର ଏପଟେ ଯେଉଁ ଲେଫ୍ଟ ସାଇଡ଼୍ରେ ଜାଗା ଥାଏ ସେପଟେ। ଆଉ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖେଇବି ଭାଇ। 5 ଷ୍ଟାରରେ ତ ସମସ୍ତେ ଯାଇ ଶୋଇପଡ଼ୁଥିବେ, ଆଉ ହୋଟେଲରେ ତ ସମସ୍ତେ ଯାଇ ଶୋଇପଡ଼ୁଥିବେ, କିନ୍ତୁ ଏଠି ଶୋଇବାରେ ମାନେ ସ୍ୱର୍ଗରେ ଶୋଇବାର ଆନନ୍ଦ କେବଳ ଭାଇ ଏଇ ଯେଉଁ ଭାଇମାନେ ଶୋଇଛନ୍ତି, ମୋର ଭାଇ ଭଉଣୀମାନେ, ଏମାନେ ହିଁ ନେଇପାରୁଥିବେ ଭାଇ। ରିଅଲ୍ କଥା ଭାଇ, ଯେତେବେଳେ ମୁଁ ଥିଲି ତ ମୁଁ ଏଇଟା ହିଁ କରେ। ଯେତେବେଳେ ବେଳେବେଳେ ଫାଙ୍କା ଥାଏ, ଟାଇମ୍ ଥାଏ, ନହେଲେ ଆମେ କେତେବେଳେ ଆସିଥାଉ, ଆମେ ଏପଟେ ନଥାଉ, ଏପଟେ ତ ସେପଟେ ବ୍ୟାରିଗେଟ୍ ଲାଗିଛି, କିନ୍ତୁ ଆମେ ସେପଟକୁ ଯାଇକି ଶୋଇପଡ଼ିଥାଉ। ତ ଏମିତି ପ୍ରାୟ ଟାଇମ୍ ହୁଏ। ଏଠି ଶୋଇବାର ଗୋଟେ ଅଲଗା ପ୍ରକାର ଆନନ୍ଦ। ଯଦି କେତେବେଳେ ଆସିନାହାନ୍ତି ତାହେଲେ ନିହାତି ହେଲେ ଆସିକି ଥରେ ଏ ଆନନ୍ଦରେ ବି, ମାନେ ଏ ମୁହୂର୍ତ୍ତରେ ବି ମଜା ନିଅନ୍ତୁ ଭାଇ। ମଉସାଙ୍କ ଦୋକାନଟା ଦେଖେଇ ସାରିଲା ପରେ ଆମେ ପୁଣି ରିଟର୍ନ କରିବା ଆମ ଘରକୁ। ଟିକେ ରେଷ୍ଟ କରିବା ବି ନିହାତି ଦରକାର। ଭିତର ଭିଉଟା ବି ସାଙ୍ଗମାନେ ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ଏଇଟା ମୋର 0.6ରେ ଅଛି ତ ଟିକେ ବ୍ଲର୍ ଆସୁଥିବ, କ୍ଷମା କରିବେ। ତ ଗାଇସ୍, ସେପଟେ ବହୁତ ଭିଡ଼ ଥିଲା, କିନ୍ତୁ ଏପଟେ ବହୁତ ଫାଙ୍କା ଫାଙ୍କା। ବୋଲେ ଆମେ ଏପଟେ ଆସିଲେ ପୁଣି ସେପଟୁ ବୁଲି ଯିବାକୁ ପଡ଼ିବ ବି। ହଉ ଗାଇସ୍, ଏଇଟା ଦକ୍ଷିଣ ଦ୍ୱାରଟି। ଏଇଟା ଦକ୍ଷିଣ, ଏଇଟା ଦକ୍ଷିଣ ନା ପଶ୍ଚିମ ବି? ପଶ୍ଚିମ, ଉତ୍ତର, ଦକ୍ଷିଣ। ଏଇଟା ଦକ୍ଷିଣ ବୋଧେ ବି। ବାବାଙ୍କ, ଏଇଟା ହେଲା ବାବାଙ୍କ ମନ୍ଦିର। ମେ ବି ମୁଁ କିଛି ଭୁଲ ଭାଲ କହିଥାଇପାରେ, କ୍ଷମା କରିବେ। କାହିଁକିନା ଜଗା ମୁଁ ସ୍ନେହରେ ଡାକେ, ନହେଲେ ଭକ୍ତି ତ ଭାଇ ସେଇଟା ଥାଏ। ଜଗା ମୁଁ ସ୍ନେହରେ ଡାକେ। ଯଦି କୌଣସି ଜଗନ୍ନାଥ ପ୍ରେମୀଙ୍କୁ ଖରାପ ଲାଗିଥାଏ ମୁଁ ଜଗା କହିବାରୁ, କ୍ଷମା କରିବେ। ଆଉ ଚାଲନ୍ତୁ ଭିଜିଟ୍ କରିବେ ମଉସା ଯେଉଁଠି ଦୋକାନ କରେ ତାଙ୍କ ପାଖକୁ ଯିବା, ଦେଖିବା ଆଜି ସେ ଅଛନ୍ତି କି ନାହିଁ କି ଘରକୁ ଗଲଣି।
ଏଇଟା ହଉଛି ଆମର ଠିକ୍ ସେ ଜାଣି ହେଉନି, ଆମେ କହିପାରୁନୁ ଏଇଟା ଦକ୍ଷିଣ ଦ୍ୱାର କି କ'ଣ। କିନ୍ତୁ ରାଜା ମହାରାଜା ମାନେ ଆସିଲେ ଏଇ ଦ୍ୱାର ହିଁ ଯାଆନ୍ତି। ଏଇଟା ତ ଏତିକି ମୁଁ ଜାଣିଛି, ଯେତିକି ଶୁଣିଛି। ଏଠାରେ ଯେଉଁମାନେ ପୂଜାପୂଜି କରନ୍ତି, ମାନେ ବ୍ରାହ୍ମଣ ଲୋକ, ସେମାନେ କୁହନ୍ତି। ଆଉ ବାକି ରହିଲା ମନ୍ଦିର, ଏବେ ମନ୍ଦିର ପୁରା ଚାରିପାଖ ପୁରା କ୍ଲିନ୍, ମାନେ ସବୁ ସଫାସୁତୁରା ଅଛି, କାରଣ ଜଗା ଆସିବ ନା ବଡ଼ ଦାଣ୍ଡକୁ ସମସ୍ତଙ୍କୁ ଦେଖିବା ପାଇଁ।
ସେଥିଲାଗି ସାଙ୍ଗମାନେ, ପୁରା ସଜବାଜ, ପୁରା ଚିକମିକ। କିନ୍ତୁ ଗୋଟେ ପଏଣ୍ଟ ଥିଲା ଯୋଉଟାକି ଏପର୍ଯ୍ୟନ୍ତ ବି ମେ ବି ମୋତେ ଲାଗୁଛି ତା ପାଇଁ କିଛି ପଦକ୍ଷେପ ନିଆ ହେଇଥାଇପାରେ, ନ ନିଆ ହେଇଥାଇପାରେ। କିନ୍ତୁ ସେଇଟା ଆଗରୁ ବି ବହୁତ ମାନେ ପରିସ୍ରା ଫରିସ୍ରା ସମସ୍ତେ ସେଠି ପ୍ରାୟ ଟାଇମ୍ ପୁରା ଖରାପ ହେଇଯାଇଥିଲା। ଆଜି ମୁଁ ଦେଖୁଛି, ମାନେ ଏବେ ଦେଖିବି ଆପଣମାନଙ୍କୁ, ଆକ୍ଚୁଆଲି ସେ ଜାଗାଟା କ'ଣ କାମ ହେଲାଣି ନା ହେଇନି। ସାଙ୍ଗମାନେ, ମୁଁ ଏଇ ରୋଡ଼ କଥା କହୁଥିଲି, ଏପଟେ ତ ମୁଁ ଆସୁଛି, ମୁଁ ସେପଟ କଥା କହୁଥିଲି। ଏପଟେ ମାନେ କିଛି ମାନେ ମାସେ 2 ମାସ ପୂର୍ବରୁ ପୁରା ପରିସ୍ରା କରି ପୁରା ବେକାର କରିଦେଇଥିଲେ, ଏତେ ସ୍ମେଲ୍ ହେଉଥିଲା। କିନ୍ତୁ ଯାହା ହଉ, ଏଠି ଏବେ ଶୌଚାଳୟ କରିଦେଇଛନ୍ତି, ଯାହା ହଉ। ଏଥିଲାଗି ମୋର ବହୁତ ସାରା ୟୁଟ୍ୟୁବର ଭାଇ ଭଉଣୀମାନେ ବି ଲାଗିଥିଲେ, ଏଟାକୁ ପ୍ରଶାସନ ଆଗରେ ଆଣିଥିଲେ, କାହିଁକିନା ଏ ଜାଗାଟା ପରିସ୍ରା କରିକି ଏକଦମ ବେକାର ହେଇଯାଇଥିଲା, ପୁରା ସ୍ମେଲ୍ ହୁଏ। ଯାହା ହଉ, ଏଇଟା କରିଥିବାରୁ ଧନ୍ୟବାଦ। ବାହାରୁ କୌଣସି ଯାତ୍ରୀ ଆସିଲେ ବି ତାଙ୍କ ପ୍ରତି ଖରାପ ଇମ୍ପ୍ରେସନ୍ ନ ରହିବା ଦରକାର ପୁରୀକୁ ନେଇକି। ଆଉ ତ ଏତିକି ଖୁସି ଲାଗିଲା, ଯାହା ହଉ ରଥ ଟାଇମ୍ରେ କାମ ହେଇଯାଇଛି, ବହୁତ ବଢ଼ିଆ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରୁ କହିଥିଲି ମଉସାଙ୍କର ଗୋଟେ ଦୋକାନ ବଡ଼ଦାଣ୍ଡରେ ଅଛି, ମୁଁ ଦେଖେଇଥାନ୍ତି, ଯେଉଁଟା ଲେଟ୍ ନାଇଟ୍ରେ ଖୋଲା ହୁଏ। ଆଉ ଏଇଟା ବି କହିଥିଲି ବି ସେଇଟା 3:30ରେ ବନ୍ଦ ହେଇଯିବ। ଶଳା ଆମ ବେଳା ହିଁ ଖରାପ ଭାଇ। ଆମେ ଭାବିଲୁ ଠାକୁରଙ୍କ ଦର୍ଶନ ଟିକେ ସାରିବା, ଆମେ ଗଲାବେଳକୁ ଖୋଲା ଥିଲା, ମାନେ ମଉସାଙ୍କ ଦୋକାନ ଖୋଲା ଥିଲା। ଆମେ ଭାବିଲୁ ଠାକୁରଙ୍କ ଦର୍ଶନ ସାରିକି ଆସିକି ଖାଇବା। ଆଉ ଦେଖିଲା ବେଳକୁ ସାଙ୍ଗମାନେ ଦେଖୁନାହାନ୍ତି, ଜଷ୍ଟ ଟିକେ ଟିକେ ମିସ୍ ହେଲେ ଏଭଳିଆ ଭୋଗିବାକୁ ପଡ଼େ। ଏବେ 4:34 ହେଲା, ଆମେ ମାଳତୀ ପାଟପୁର ହେଲାଣୁ, କିନ୍ତୁ ଆମେ ସେଠି 4ଟା ଭିତରେ ବଡ଼ ଦାଣ୍ଡରେ ହିଁ ଥିଲୁ। ମାନେ 2ଟାରୁ 4ଟା ଭିତରେ ମୁଁ କହିଥିଲି ଘଣ୍ଟେ ଦେଢ଼ ଘଣ୍ଟାର ମଉସାଙ୍କ ବେପାର। ଆମର 2ଟାରୁ 4ଟା ଭିତରେ ମଉସାଙ୍କ ବେପାର ଖତମ, ମାନେ ମଉସା ଦୋକାନ କ୍ଲୋଜ୍ କରିକି ଆସୁଥିଲେ। ତ ଭାଇ, ମୋର ଗୋଟେ ବହୁତ ଅଫସୋସ ରହିଗଲା, କାରଣ ସେଇଟା ଖାଇବାଟା ବହୁତ ଟେଷ୍ଟ। ବଡ଼ ଦାଣ୍ଡ ପେଟ୍ରୋଲ ପମ୍ପ ସାଇଡ଼୍ରେ 2:30ରେ ମଉସା ବସିଥିବେ। ଆପଣ ନିହାତି ଭାବରେ ଆସିକି ଥରେ ଭିଜିଟ୍ କରିବେ, ତାପରେ ମୋତେ କମେଣ୍ଟ ଜଣେଇବେ ଆକ୍ଚୁଆଲି ମୁଁ ସତ କହୁଛି ନା ମିଛ କହୁଛି। ଭାଇ, ରାତିରେ ଅନିଦ୍ରା ହେଇକି ପ୍ରବଳ ଭୋକ କଲାଣି। ପୁରୀରୁ ଭୁବନେଶ୍ୱର ଭିତରେ କିଛି ଦୋକାନ ନଥିଲା, ଫାଇନାଲି ଏ ଗୋଟା ମିଳିଲା। ହଁ, କାଟ ଗାଡ଼ିଟା କାଟ, ସାର୍ ଟେବୁଲ ଉପରେ କାଟିଦେବେନି। ହଁ, ଟିକେ ସେଇଠି ଟିକେ ସାଇଡ଼୍ କରିଦେବି ତ ଆଉ ପଳେଇବା ତ। ଦୋକାନ ଖୋଲା ହବ ବୋଧେ, ସେଥିପାଇଁ ସାଇଡ଼୍ କରିବାକୁ ପଡ଼ିବ। ହଉ, ତ ଭାଇ, ସେ ମୋ ପ୍ଲେଟ୍ ଦେଖିପାରୁଥିବ। ଭାଇ, ଭୋକ କରୁଥିଲା। ଭୁବନେଶ୍ୱର ପୁରୀ ଆସିବା ଭିତରେ କିଛି ବି ଦୋକାନ ଖୋଲିନି, ଗୋଟେ ଦୋକାନ ହାବୁଡ଼େ ପଡ଼ିଲା। ତ ସେଇଠି ଆମେ ବବିର ମୋର ମାଡ଼ି ବସିଲୁ ଖାଇବା ପାଇଁ। ମୁଁ ଟିକେ ଲଙ୍କା ଆଣିଛି ଟିକେ ଅଧିକ, ଟିକେ ବାହାଦୁରୀ ମାରି ଲଙ୍କା ଖାଇଦେଲି, ଲଙ୍କା ଫୁଟୁଛି, ମୁଁ ହିଁ ଜାଣିଛି। ତ ସାଙ୍ଗମାନେ, ଆମେ ଆସିଲା ବେଳକୁ ବାଟରେ ଏଇଟା ଦେଖିଲୁ। କ'ଣ ଆଣିଛୁ ଟିକେ ଦେଖି ଦିଅନ୍ତୁ ଭାଇ। ରେୟାର ଜିନିଷ ମୁଁ କହିଦେଲି, ନହେଲେ ମୁଁ ବାଟରୁ ଆଣିକି ଆସିନଥାନ୍ତି। ଏମିତି ତ ମୋତେ ନିଦ ଲାଗୁଛି, କିନ୍ତୁ ମୁଁ ନିଦ ବେଳାରେ ଆଣିନି, ଦେଖି ଦେଖିକି ଆଣିଛି। ଦେଖିଲି ସାଙ୍ଗମାନେ, ଗୋଟେ ଫ୍ରେଶ୍ ଚୁନା ମାଛ, ଫ୍ରେଶ୍ ଚୁନା ମାଛ, ବିଲକୁଲ ଫ୍ରେଶ୍ ଥିଲା। ସକାଳୁ ବୋଧ ହୁଏ କୁଆଡ଼େ ପଡ଼ିଥିଲା, ଜାଲ ଫାଲ କି କ'ଣ କେମିତି ମିଳିଥିଲା ଭାଇ, ବିକା ହେଉଥିଲା। ତ ମୁଁ ଫ୍ରେଶ୍ ମାଛ ନେଇକି ଆସିଲି। ଆଉ ଯେତିକି ନିଦ ଲାଗୁଛି, ଫାଷ୍ଟ ମୁଁ ଆଗ ଶୋଇବି ଭଲସେ, ତାପରେ ଉଠିବି, ତାପରେ ଭାଜିକି ଗୋଟେ ପଖାଳଟେ ବାଟେଇଦେବି। ଆଶା କରୁଛି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓରେ ଥିବେ, ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏପର୍ଯ୍ୟନ୍ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିଥିବା ପାଇଁ। ଆଗକୁ ଏମିତି ନେକ୍ସଟ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ସବୁ କରିଦେବେ। ଦେଖା ହବ ଆମର ନେକ୍ସଟ ବ୍ଲଗ୍ରେ। ଏବେ ଯାଉଛି ମୁଁ ଶୋଇବି। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।